ଟଙ୍କା ଗଦାର ମାଲିକ କିଏ ଚର୍ଚ୍ଚାରେ ବଲାଙ୍ଗୀର ମଦ ବ୍ୟବସାୟୀ ବଣ୍ଟି ସାହୁ। ଅଜ୍ଞାତ ସ୍ଥାନକୁ ନେଇ ବଣ୍ଟି ଓ ମ୍ୟାନେଜର ତିୱାରୀଙ୍କୁ ଜେରା କରୁଛି ଆୟକର ବିଭାଗ। ଭଡ଼ା ଘରୁ ମିଳିଥିଲା ନୋଟ ଭର୍ତ୍ତି 20ଟି ବ୍ୟାଗ୍। ପାଣି ପାଇଁ ଡହଳ ବିକଳ ଗ୍ୟାଙ୍ଗର ପାଖରେ ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍। ରାଜଧାନୀରେ ପଳାଶୁଣି, ରସୁଲଗଡ଼, ଲକ୍ଷ୍ମୀସାଗର ଆଦି ଅଞ୍ଚଳରେ 3 ଦିନ ହେଲାଣି ପାନୀୟ ଜଳର ସଙ୍କଟ। ୱାଟକୋର ଡିଭିଜନ 1ର ଫାଟିଛି ମେଜର ପାଇପ୍। ଲୋକଙ୍କ ଭିତରେ ଅସନ୍ତୋଷ। ମେୟର କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ବାହାବେଦୀରେ ହଟହଟା। ଦ୍ୱିତୀୟ ବିବାହ କରୁଥିବା ବେଳେ ପହଞ୍ଚିଲା ପ୍ରଥମ ପତ୍ନୀ। ରାଜଧାନୀ ଉପକଣ୍ଠ ବାଳକାଟି ଦୁଲାଦେଇ ମନ୍ଦିରରେ ହାଇଡ୍ରାମା। ଅଭିଯୁକ୍ତ ସ୍ୱାମୀକୁ ନେଇଗଲା ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପୋଲିସ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟ ପରେ ଉତ୍ସାହିତ ରାଜ୍ୟ କ୍ୟାମ୍ପ। 24ରେ ପ୍ରୟୋଗ ହେବ ସକ୍ସେସର ହିଟ୍ ଫର୍ମୁଲା। ଗାଁକୁ ଯିବେ ନେତା। ନୂଆ ମୁହଁ, ମହିଳାଙ୍କ ଉପରେ ଫୋକସ୍। ଷ୍ଟ୍ରାଟେଜି ବଦଳାଇବେ ବିଜେଡି ଓ କଂଗ୍ରେସ। ଚାଷ କାମ ଯାହାର କେଡ଼େ ସୁଖ ତାହାର କଥାକୁ ପ୍ରମାଣିତ କରିଛନ୍ତି ବରଗଡ଼ ଜିଲ୍ଲା ସୁକୁଡ଼ା ଗାଁର ଯୁବ ଚାଷୀ। ଜୈବିକ ପଦ୍ଧତିରେ କରୁଛନ୍ତି 18 ପ୍ରକାରର ବିଲୁପ୍ତ ଚାଉଳ। ବର୍ଷକୁ 12 ଲକ୍ଷ ଟଙ୍କାର ରୋଜଗାର, 10 ପରିବାରକୁ ଦେଉଛନ୍ତି କାମ।